ସମସ୍ତଙ୍କୁ ମୋର ନମସ୍କାର and Jay Jagannath. Welcome back to my channel Nirupa Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ମୁଁ ବି ଭଗବାନଙ୍କୁ ଡାକୁଛି ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ତେବେ ଯାଇ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ମୋତେ ଆଶୀର୍ବାଦ କରିପାରିବେ। ତ ଏମିତି ଭଲରେ ଥାଆନ୍ତୁ ଆଉ ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ତ ଆଜିର ଭିଡ଼ିଓରେ ଅଛି, ମୁଁ ଏଇଟା ବହୁତ ଦିନରୁ ବି ଗୋଟେ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଥିଲି, ଖୁବ୍ ଶୀଘ୍ର ଶିରିଡ଼ି ଦର୍ଶନ। ତ ପ୍ରାୟ 6-7 ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଯେବେ ଆମେ ପୁନେ ଆସିଲୁ, ତ ବହୁତ, କାରଣ ପୁନେରୁ ବହୁତ ପାଖ। ଆଉ ଏଇଟା ମୋର ବହୁତ ଦିନର ଆଶା ଫୁଲଫିଲ୍ ହେବା ପାଇଁ ଆଜି ଯାଉଛି, କାହିଁକିନା ମୋର ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି ଓଡ଼ିଶାରୁ। ତ ଆଶା କରୁଛୁ ସମସ୍ତେ ସାଙ୍ଗ ହେଇକି ବୁଲିଲେ ଟିକେ ଭଲ ଲାଗିବ। ଆଉ ତ ଆପଣମାନଙ୍କୁ ବି ଯେତିକି ସମ୍ଭବ ହେବ ଆଉ ସେତିକି ମୁଁ ସେୟାର କରିବି, କାହିଁକିନା ସେଠି ଫୋନ୍ର ଏଲାଉ ନୁହେଁ ବୋଲି ବି କୁହନ୍ତି। ତ ଗୋଟେ ଜାଗାରେ ଫୋନ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେତିକି ସମ୍ଭବ ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ସାଇବାବାଙ୍କୁ ନେଇକି ବହୁତ ସ୍ମୃତି ଅଛି ଆଉ ବହୁତ ଆଶା ଥିଲା କି ମୁଁ ଶିରିଡ଼ି ଯିବି, କାହିଁକିନା ମୁଁ ପ୍ରଶାନ୍ତି ମୁଁ ଯାଇଥିଲି ପ୍ରାୟ 2007 କି 8 ମସିହାରେ ଯାଇଥିଲି। ଆଉ ଛୋଟ ଥିଲି ସେତେବେଳେ, ପ୍ରାୟ ସେଭେନ୍ଥ ଏଇଟ୍ କ୍ଲାସ୍ ପଢ଼ୁଥିଲି ଆଉ ଯାଇଥିଲି। ତ ସେତେବେଳର ମୋର ବହୁତ କିଛି ମିରାକେଲ୍ ମୋ ସହିତ ହେଇଥିଲା ପ୍ରଶାନ୍ତି, ଯେଉଁଟାକି ଆମର ସତ୍ୟ ସାଇବାବାଙ୍କ ସହିତ, ଶିରିଡ଼ି ସାଇ ଆଉ ସତ୍ୟସାଇ ଯେଉଁଟା କୁହାଯାଏ, ସତ୍ୟସାଇ ବାବାଙ୍କ ସହିତ ଆମର ସେତେବେଳେ ସେ ବଞ୍ଚିଥିଲେ ଆଉ ମୁଁ ଦର୍ଶନ କରିଥିଲି ତାଙ୍କୁ। ତ ବହୁତ କିଛି ମୋ ସହିତ ମିରାକିଲ୍ ହେଇଥିଲା। ତ ମୁଁ ଆଶା ରଖିଥିଲି ମୁଁ କେବେ ନା କେବେ ଶିରିଡ଼ି ଯିବି ଆଉ ଭଗବାନ ସାଇବାବାଙ୍କୁ ଦର୍ଶନ କରିକି ଆସିବି। ତ ଫାଇନାଲି ସେ ଡୋରି ମୋର ଲାଗିଯାଇଛି ଆଉ ଆଜି ମୁଁ ଶିରିଡ଼ି ଦର୍ଶନ ପାଇଁ ଯାଉଛି। ଆଉ ତ ସେତେବେଳେ ମୁଁ ଛୋଟ ଥିଲି, କିନ୍ତୁ ବହୁତ କିଛି ମୋ ଭିତରେ ଘଟଣା ଘଟିଥିଲା, ଯେମିତିକି ମୁଁ ଜୀବନ ସାରା ଭିତରେ କେବେ ବି ଭୁଲି ପାରିବିନି। ଆଉ ତ ସେଇଟା ବି ଇଚ୍ଛା ହେଉଛି କି ଆପଣମାନଙ୍କୁ ସେୟାର କରିଦେଲେ ମୋତେ ଖୁସି ଲାଗନ୍ତା ବୋଲି, କାହିଁକିନା ଆପଣମାନଙ୍କ ପାଖରେ ମୋର ପ୍ରତ୍ୟେକଟି ମୋମେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରେ ନା, ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କର ଭଲ ପାଇବା ମାନେ ଯେଉଁ ଦେଉଛନ୍ତି ମୋତେ, ସେଇଟା ବହୁତ ହିଁ ଖୁସି ଲାଗୁଛି। ତ ମୁଁ ଆପଣମାନଙ୍କୁ ସେୟାର ସେଇଠି କରିଥିଲି ବୋଧେ ସେ ବ୍ଲଗ୍ରେ, ମନେ ପଡ଼ୁନି, କିନ୍ତୁ ବୋଧେ ମୋର ସ୍ମୃତି କିଛି ମୁଁ ସେୟାର କରିଥିଲି ସେଇଠି। ତ ଫିର୍ ବି ଆଉ ଥରେ ମୁଁ ସେୟାର କରିଦେଉଛି। ସେଇଟା ପ୍ରାୟତଃ 6-7 ମାସର ପୁରୁଣା ବ୍ଲଗ୍ ଅଛି। ତ ଯଦି କେହି ଦେଖିନାହାନ୍ତି ତାହେଲେ ଦେଖିଦେବେ ସେ ବ୍ଲଗ୍ଟି। ତ ସ୍ମୃତି ଥିଲା ସେତେବେଳେ କି ଆମେ ପ୍ରଶାନ୍ତି ପଳେଇ ଆସିଲୁ ସମସ୍ତେ। ପ୍ରାୟ ମୁଁ ଛୋଟ ଥିଲି ସେତେବେଳେ, ସେଭେନ୍ଥ ଏଇଟ୍ କ୍ଲାସ୍ ପଢ଼ୁଥିଲି। ଆଉ ଏବେ ତ ମ୍ୟାରେଜ୍ ହେଇକି ମୋର ଗୋଟେ ବେବି ବି ହେଇସାରିଲାଣି, ବହୁତ ଡିଫରେନ୍ସ ଏବେ ତ ସେ ସେତେବେଳର ଆଉ ଏବେର। ତ ସେତେବେଳେ କ'ଣ ହେଇଥିଲା ନା, ଆମେ ସାଇରାମକୁ ଦର୍ଶନ ପାଇଁ ବାହାରି ଯାଇଥିଲୁ। ଗୋଟେ ଦିନରେ ଆମେ ଦର୍ଶନ କରିପାରିନଥିଲୁ, ପୁଣି ରିଟର୍ଣ୍ଣ କରିଥିଲୁ। କିଏ କିଏ ଦର୍ଶନ ପାଇଥିଲେ, କିଏ କିଏ ପାଇନଥିଲେ। ତ ମୋର ପ୍ରୋବ୍ଲେମ୍ ହେଇଥିଲା କ'ଣ କି ମୁଁ ମାନେ ସର୍ଟ ଡ୍ରେସ୍ ପିନ୍ଧିକି ଯାଇଥିଲି, ତ ମାନେ ଟୁ ପିସ୍ ପିନ୍ଧିକି। ସେତେବେଳେ ସମସ୍ତେ ଟୁ ପିସ୍ ପିନ୍ଧନ୍ତି। ତ ଛୋଟ ଥିଲି ଯେହେତୁ ମୁଁ ଟୁ ପିସ୍ ପିନ୍ଧୁଥିଲି। ତ ସେଠି ଏଲାଉ ନଥିଲା କି ଟୁ ପିସ୍ ପିନ୍ଧିକି ଯିବା ପାଇଁ। ତ ଚୁଡ଼ିଦାର ପିନ୍ଧିବାକୁ ଏଲାଉ ଥିଲା, ଏମିତି ଫୁଲ୍ ଡ୍ରେସ୍ ପିନ୍ଧିକି ଯିବା ପାଇଁ ଏଲାଉ ଥିଲା। ତ ମୁଁ ଏଇ ଡ୍ରେସ୍ରେ, ଯେଉଁ ମେକଅପ୍ରେ ଅଛି, ଏଇ ଡ୍ରେସ୍ରେ ହିଁ ମୁଁ ଯାଉଛି ଶିରିଡ଼ି, କାହିଁକିନା ମୋର ମନେ ପଡ଼େ ଫୁଲ୍ ଡ୍ରେସ୍ ପିନ୍ଧିକି ମୁଁ ଯାଇ ମୁଁ ସେଠି ଏଲାଉ ହେଇପାରିଥିଲି। ସେଇଟା ମୋର ଫାଷ୍ଟ ଚୁଡ଼ିଦାର ଥିଲା, ମୁଁ ପ୍ରଶାନ୍ତିରେ ପିନ୍ଧିଥିଲି କିଣିକି। ତ ସେଇଟା ଗୋଟେ ମୋର ସ୍ମୃତି ଥିଲା। ତ ଆଉ ଗୋଟେ ହେଉଛି, ଆମେ ସିନା ସେ ସାଇବାବାଙ୍କୁ ଦର୍ଶନ କଲୁ ସେଦିନ, ତ ବହୁତ ଲମ୍ବା ସିରିଏଲ୍ ଲାଗିଥାଏ। ତ ଏତେ ଲମ୍ବା ସିରିଏଲ୍, ମାନେ ସେ ଭିତରେ ବାବାଙ୍କୁ ଦର୍ଶନ କରିବା ବହୁତ ବଡ଼ ଭାଗ୍ୟର କଥା। ବହୁତ ଲୋକ ଦର୍ଶନ କରିପାରନ୍ତି ବି ନାହିଁ। ତ ଯାହା ହଉ, ଆମର ଭାଗ୍ୟ ତ ବହୁତ ଭଲ ଆଉ ଆମେ ଦର୍ଶନ କରିକି ଫେରିଥିଲୁ। ତ ସେ ଭିତରେ କ'ଣ ହେଇଥିଲା ନା, ଏମିତି ଏତେ ଲମ୍ବା ସିରିଏଲ୍ ଭିତରେ ଗୋଟେ ପୁଅ ପିଲାଙ୍କ ସିରିଏଲ୍ ଥାଏ, ଗୋଟେ ଝିଅ ପିଲାଙ୍କ ସିରିଏଲ୍ ଥାଏ। ତ ଆମକୁ ଯେହେତୁ ଛୋଟ ଥିଲି ଆଉ ଯେମିତିକି ଆମେ ଯାତ୍ରା ଭିଡ଼ରେ ହଜିଯାଉ। ତାପରେ ଫୋନ୍ ବି ସେଠି ଏଲାଉ ନାହିଁ, କିଛି ବେଲ୍ଟ ଫୋନ୍ କିଛି ବି ଏଲାଉ ନାହିଁ। ତ ଆପଣ ଗୋଟେ ଜାଗାକୁ ଯାଇକି, ମାନେ ଯେଉଁ ତୁମର ସାଙ୍ଗସାଥି ଥିବେ କି ଫ୍ୟାମିଲି ମେମ୍ବର ଥିବେ, ତ ଗୋଟେ ଜାଗାରେ ପହଞ୍ଚିବା ବହୁତ ହିଁ କଷ୍ଟକର, କାହିଁକିନା ସମସ୍ତଙ୍କୁ ମାନେ ଅଲଗା ଛିନଛତର ହେଇକି ଆମେ ବସି ପଡ଼ିଥିଲୁ। ମାନେ ଗୋଟେ ଜାଗାରେ ସମସ୍ତେ ଯାଇକି ଆଉ ଥରେ ଏକାଠି ହେବା ବହୁତ କଷ୍ଟକର। ତ ସେ ଭିତରେ
ଫ୍ୟାମିଲି ମେମ୍ବର୍ସ ଠାରୁ
ମୋ ମାଆକୁ ଆଉ ମୋତେ ଅଲଗା ବସେଇ ଦେଇଥିଲେ। ତ ସେଇଠି ଅଲଗା ଅଲଗା ସେପାରେଟ୍ ତାଙ୍କର ଜାଗା ବସେଇ ଦିଅନ୍ତି, ଯେଉଁଟାକି ସେମାନେ ବାହାରିଲା ବେଳେ ଏତେ ମାନେ ଗ୍ୟାଦରିଂ ହେଇଯାଏ କି ସମସ୍ତେ ଭିଣି ହେଇଯିବେ, କେହି କାହାକୁ ଖୋଜିକି ପାଇବେନି।
କେବଳ ମା ଝିଅ ହିଁ ଆମେ ଥିଲୁ। ତ ସେଇଠି ଆମର ବଡ଼ ଦିଦିମାନେ ଥିଲେ, ବାପା, ଭାଇନାମାନେ ସମସ୍ତେ ଥିଲେ, ଏମିତିକି ବହୁତ ଆମ ରିଲେଟିଭ୍ ଥିଲେ। ତ ସେ ଭିତରେ ସମସ୍ତଙ୍କ ଭିତରୁ ଆମେ 2 ଜଣ ହିଁ ଥିଲୁ। ତ ମୋତେ ବହୁତ ହିଁ କଷ୍ଟ ଲାଗିଥିଲା, କାହିଁକିନା ମା ମୋର କିଛି ଜାଣିନି, ବହୁତ ବୋକିଟିଏ। କାହିଁକିନା ଓଡ଼ିଶା ବାହାରେ ହେଉଛି, ତାକୁ ହିନ୍ଦୀ କହିବା ଆସେ ନାହିଁ, ତ ସେ କେମିତି ଯିବ? ଆଉ ମୁଁ ବି ପ୍ରାୟତଃ ଫାଷ୍ଟ ଫାଷ୍ଟ ସେତେବେଳେ ହିନ୍ଦୀ ଶିଖୁଥିଲି। ସେତେବେଳେ 8 କ୍ଲାସ୍ରେ ଆମକୁ ହିନ୍ଦୀ ଶିଖାଯାଉଥିଲା। ତ ଫାଷ୍ଟ ମୁଁ ଅକ୍ଷର ଶିଖୁଥିଲି, ଫିର୍ ବି ମୁଁ ଟିକେ ଟିକେ କହିପାରୁଥିଲି। ତ କ'ଣ କରିବି କ'ଣ ନାହିଁ, ମୋତେ ବହୁତ ହିଁ ଡର ଥିଲା, ବହୁତ ହିଁ ଭୟ ଥିଲା। ତାପରେ ଫିର୍ ବି ମୁଁ ମାଆକୁ ଧରିକି ସେ ଜାଗାରୁ, ସାଇବାବାଙ୍କର ଯେତେବେଳେ ଦର୍ଶନ ସରିଗଲା, ଆଉ ମାଆକୁ ଧରିକି ମୁଁ ଆସିଲି। ମନରେ ବହୁତ କଷ୍ଟ ଥାଏ, ମନରେ ବହୁତ ହିଁ ଦୁଃଖ ଥାଏ। ମାଆକୁ କେମିତି ନେଇକି ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ନେଇକି କେମିତି ମୁଁ ପହଞ୍ଚେଇବି, ମୁଁ କେମିତି ଯିବି? ମୁଁ ମାନେ କାନ୍ଦି ପକାଉଥିଲି ମୁଁ। ତାପରେ ଯେଉଁ ପଟେ ଦେଇକି ଆମେ ଆସିଥିଲୁ ସେ ଜାଗା ସିନା ମୋର ମନେ ଥିଲା, କିନ୍ତୁ ଯେଉଁ ପଟେ ରାସ୍ତା ଦେଇକି ଆମେ ଆସିଥିଲୁ ସେ ରାସ୍ତା ଆମର ପୁରା ବନ୍ଦ ହେଇଯାଇଥିଲା। ସେପଟେ ଦେଇକି ଆଉ ଏଲାଉ କରୁନଥିଲେ। କହିଲେ କି ଯେଉଁ ପଟେ ଆମେ ଯାଇଥିଲୁ ସେପଟେ ଗଲାବେଳକୁ କହିଲେ, ନା, ଏ ରାସ୍ତା ଏବେ ବନ୍ଦ ହେଇଯାଇଛି, ତୁମେ ଏଇ ରାସ୍ତା ଦେଇକି ଯାଅ। ତ ମୁଁ କ'ଣ କରିବି, ବହୁତ କଷ୍ଟ ଲାଗିଥିଲା। ତ ଏ ରାସ୍ତା ପୁଣି ମୁଁ ଦେଖିନି, ଛୋଟ ଛୁଆଟେ, ଫୋନ୍ ନାହିଁ, କ'ଣ କରିବି? ମାନେ ସେଇଠି ଭଗବାନ ଥିଲେ, ଗଣେଶ ଠାକୁର। ତ ଗଣେଶ ଠାକୁରଙ୍କୁ ମୁଁ ନମସ୍କାର କରି କହିଲି, ମୁଁ ଶୁଣିଛି କି ସେଇଠି ଯାହା ବି ମାଗନ୍ତି ଆଉ ଭଗବାନ ଦିଅନ୍ତି, ଆଶୀର୍ବାଦ କରନ୍ତି। ତ କାନ୍ଦି କାନ୍ଦି ମୁଁ ଭଗବାନଙ୍କୁ ଜଣେଇଥିଲି, ଭଗବାନ, ମୁଁ ଆମ ମା ଝିଅ ପୁରା ହଜିଲା ଭଳିଆ ହେଇଯାଇଛୁ କହିଲେ ଚଳେ, ତ ରାସ୍ତା ବି ଦେଖିନୁ, ତ ଆମେ ସେଇ ଯେଉଁଠି ଆମେ ରହୁଛୁ ସେ ଜାଗାକୁ କେମିତି ଯାଇକି ପହଞ୍ଚିବୁ, ଆଉ ପ୍ଲିଜ୍ ଆମକୁ ବାଟ ଦେଖାନ୍ତୁ। ତ ବିନାୟକ ବୁଦ୍ଧିଦାତା ଯେଉଁ କୁହାଯାଏ, ସେ ଆମକୁ ବୁଦ୍ଧି, ମୋତେ ବୁଦ୍ଧି ଦେଇଥିଲେ, ଏମିତି ବୁଦ୍ଧି ଦେଇଥିଲେ, ଏମିତି ରାସ୍ତା ଦେଇଥିଲେ। ମୁଁ ମୋ ମାଆକୁ ନେଇକି ମାନେ ଅନୁମାନ କରିକି, ମାର୍କ କରିକି ସେ ଜାଗାକୁ ବୁଲି ବୁଲି ନେଇକି ପହଞ୍ଚାଇ ଦେଇଥିଲି। ତ ବହୁତ ହିଁ ଖୁସି ଲାଗିଥିଲା। ଆଉ ସେଇ ମୋର ମିରାକିଲ୍ ମାନେ କହିଲେ ନ ସରେ, ଆଉ ଖୁସିର କହିଲେ ନ ସରେ। ମାନେ ଚିନ୍ତା କରିଲେ ଭଗବାନଙ୍କୁ ମୁଁ ବହୁତ ହିଁ ବିଲିଭ୍ କରେ, ବହୁତ ଏତେ ମୁଁ କହି ବି ପାରିବିନି। ତ ଆଶା ରଖୁଛି ମୋର ଶିରିଡ଼ି ଜର୍ଣ୍ଣି ଭଲ ରହିବ। ଆଉ ସେଠି ତ ଫୋନ୍ ଏଲାଉ ନାହିଁ, ବହୁତ ଦୁଃଖୀ, ଆପଣମାନଙ୍କୁ ସେ ଏରିଆ ମୁଁ ଦେଖେଇ ପାରିବିନି। ତ ଯାହା ଯେତିକି ବାହାରେ ଟିକେ ପିକ୍ଚର୍ ମୁଁ ଆଡ଼୍ କରିପାରିବି, ତ ସେତିକିରେ ଭାବୁଛି ଆପଣମାନେ ଖୁସି ହେବେ। ତ ଚାଲନ୍ତୁ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଆଉ ଆପଣମାନଙ୍କୁ ବି ମୁଁ ସେୟାର କରୁଛି। ଏମିତି ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ସାଇବାବାଙ୍କ ଦର୍ଶନ ପାଇସାରିଛୁ। ଆଉ ଏଇଠି କିଛି ପିକ୍ଚର୍ ଅଛି, ଦେଖନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। ଆଉ ୟାର ପଛପଟେ ଆମର କ୍ୟାମେରା ଅଛି, ଯେଉଁଟାକି ଆମେ ଫଟୋ ସୁଟ୍ କିଛି କରୁଥିଲୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି।